କୋରନା ସମୟରେ ଲୋକଙ୍କ ସେବାରେ ରାଜ୍ୟ ସରକାର, ଘର ଦୁଆରେ ପହଞ୍ଚିଛି ରାଜସ୍ୱ ସେବା। କୋରନା ସମୟରେ ଜନସାଧାରଣଙ୍କର ଅନେକ ପ୍ରକାର ଅସୁବିଧା ଦେଖାଦେଇଥାଏ, କିନ୍ତୁ ଲୋକଙ୍କ ସବୁ ପ୍ରକାର ଅସୁବିଧା ଦୂର କରିବାକୁ ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରିଥାନ୍ତି। ସେଥିମଧ୍ୟରୁ ରାଜସ୍ୱ ସେବା ଅନ୍ୟତମ। ବର୍ତ୍ତମାନ ଘରେ ଘରେ ପହଞ୍ଚିଛି ରାଜସ୍ୱ ସେବା। ଏହି କାମକୁ ଅଧିକ ସହଜ କରିବାକୁ ଆରମ୍ଭ ହୋଇଛି ରାଜସ୍ୱ ରଥ କାର୍ଯ୍ୟକ୍ରମ। ସାଥିରେ ଜମି ପଟ୍ଟା ଓ ଅନ୍ୟାନ୍ୟ ନଥିପତ୍ର ଧରି ଘରକୁ ଘର ବୁଲୁଛନ୍ତି ନିଜେ ତହସିଲଦାର ଓ ତାଙ୍କ ଟିମ୍। ଘର ଘର ବୁଲି ଜମି ପଟ୍ଟା ସହ ପ୍ରଦାନ କରୁଛନ୍ତି ଅନ୍ୟ ସାର୍ଟିଫିକେଟ୍। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟର। କୋରନା କାଳରେ ଯେପରି ଲୋକଙ୍କର ଅସୁବିଧା ନ ହୁଏ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଗାଁ ଗାଁରେ ବୁଲୁଛି ରାଜସ୍ୱ ରଥ ଓ କରୁଛି ଲୋକଙ୍କୁ ସାହାଯ୍ୟ। ଯେ ଦିନେ ନିଜେ ପଟ୍ଟା ଓ ସାର୍ଟିଫିକେଟ୍ ଖଣ୍ଡିକ ପାଇବା ପାଇଁ ତହସିଲ କାର୍ଯ୍ୟାଳୟ ବାରମ୍ବାର ଦୌଡ଼ିବାକୁ ପଡ଼ୁଥିଲା, କିନ୍ତୁ ଆଜି ତହସିଲଦାର ନିଜେ ଘର ଦୁଆରକୁ ଆସି ପଟ୍ଟା ଓ ଅନ୍ୟାନ୍ୟ ସାର୍ଟିଫିକେଟ୍ ଦେଉଛନ୍ତି। ସରକାରଙ୍କର ଏ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଆବେଦନକାରୀ।
ସୁପ୍ରିୟା ଢାଲି। ଆଉ ତହସିଲଦାର ବାବୁ ଆସିକିନି ସବୁ ପଟ୍ଟା ଆମକୁ ଦେଇଗଲେ। ଯେଉଁ ଜମି ପିଇସା ଶ୍ୱଶୁର ପାଖକୁ କିଣିଥିଲି, 6 ମାସ ହେଇଗଲା। ଅଫିସକୁ ଯାଇପାରିବ ନାହିଁ, ଯାଇ ହେଲା ନାହିଁ। ସାର୍ ଆଣିକି ଦେଲେ, ବହୁତ ଖୁସି ହେଲି, ଘରକୁ ଆଣିଦେଲେ। ନମ୍ବର ଅଫିସ ଯିବାକୁ ଲାଗିଲା।
ଆମର ଉମରକୋଟ ତହସିଲଦାର ଆଜ୍ଞା ଆସିଥିଲା, ସେ ପଟା ଦେବା ପାଇଁ ଆସିଥିଲା। କରୋନା ଟାଇମ୍ରେ ଅଫିସକୁ ଯିବାକୁ ପଡ଼ିଲା ନାହିଁ ଓ ତହସିଲଦାର ଆଜ୍ଞା ନିଜେ ଆସିକିରି ଦେଇକିରି ଗଲା ଘରେ। ରାଜ୍ୟ ସରକାରଙ୍କର ଗୋଟେ ଭଲ ପଦକ୍ଷେପ।
କରୋନା ମହାମାରୀକୁ ଆଖି ଆଗରେ ରଖି ତହସିଲ କାମରେ ସାଧାରଣ ଜନତା ଯେମିତି ହଇରାଣ ନ ହେବେ, ସେଥିପାଇଁ ସରକାର ଏ ବ୍ୟବସ୍ଥା କରିଛନ୍ତି। ଏହି ରାଜସ୍ୱ ରଥ ଉମରକୋଟ ତହସିଲ ଅନ୍ତର୍ଗତ ସମସ୍ତ ରାଜସ୍ୱ ଗ୍ରାମକୁ ବୁଲି ବୁଲି ଲୋକ ଆବେଦନ କରିଥିବା ଘରପଟ୍ଟା ସହ ସମସ୍ତ ସାର୍ଟିଫିକେଟ୍ ପ୍ରଦାନ କରିବ ବୋଲି କହିଛନ୍ତି ଉମରକୋଟ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ।
ଦେଖନ୍ତୁ, ଯାହା ଆମର ରାଜସ୍ୱ ବିଭାଗ, ଓଡ଼ିଶା ସରକାର ତଥା ଜିଲ୍ଲାପାଳ ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ରାଜସ୍ୱ ରଥ ବାହାର କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଯେଉଁ କରୋନା ମହାମାରୀ ସମୟରେ ଲୋକେ କେମିତି ଘରେ ସୁରକ୍ଷିତ ରହିବେ, ଆମର ଯେତେ ସବୁ ରାଜସ୍ୱ ସେବା ଅଛି ସେଇଟା ତାଙ୍କର ହାତ ପାହାନ୍ତରେ କେମିତି ସେମାନେ ରାଜସ୍ୱ ସେବା ପାଇପାରିବେ, ଏହା ହିଁ ସରକାରଙ୍କ ନିର୍ଦ୍ଦେଶ। ସେ ଅନୁସାରେ ଆମେ ଆଜି ଦର୍ଗାଗୁଡ଼ା ଗାଁକୁ ଆସି ଜଣେ ମହିଳାଙ୍କୁ ତାଙ୍କୁ ଜମି ପଟ୍ଟା ପ୍ରଦାନ କରିଛୁ। ଆମର ଜମି ପଟ୍ଟା, ତା ସହିତ ଯେଉଁ ଆମର ମିସଲାନିୟସ୍ ସାର୍ଟିଫିକେଟ୍ ଯାହା ଯେତେ ସବୁ ଅଛି, କାଷ୍ଟ ହଉ, ରେସିଡେନ୍ସ ହଉ, ଯାହା ବି ଆମର ଯେତେ ସାର୍ଟିଫିକେଟ୍ ଅଛି, ସେସବୁ ଗୁଡ଼ାକ ଡୋର୍ ଷ୍ଟେପ୍ରେ ସର୍ଭିସ୍, ଡୋର୍ ଷ୍ଟେପ୍ରେ ଡେଲିଭରି ଦିଆଯିବ।
ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।